ହ୍ୟାଲୋ ପିଲାମାନେ, ଆଉ ସମସ୍ତେ ଭଲରେ ଅଛ ତ? ଠିକ୍ ଅଛି। ଆଜି ଆମେ କ୍ଲାସ୍ 10ର ଚତୁର୍ଥ ଅଧ୍ୟାୟରେ ଥିବା ତ୍ରିକୋଣମିତି ବିଷୟରେ ପଢ଼ିବା। ତ ତ୍ରିକୋଣମିତି କିଛି ନୂଆ ଶବ୍ଦ ନୁହେଁ, କାରଣ ତୁମେ 9 କ୍ଲାସ୍ରେ ପଢ଼ିଛ ଏବଂ ତାର ତ୍ରିକୋଣମିତିକ ଅନୁପାତ ବି ସବୁ ପଢ଼ିଛ, ଯଥା sine, cos, tan, cot, sec, cosec ପଢ଼ିଛ ସବୁ। ଏବଂ ତାର ଯେଉଁ ଥିଟା କୋଣର ବିଭିନ୍ନ ମାପ ନେଇକି ହେଇଛି ଯେ 30 ଡିଗ୍ରୀ, 60 ଡିଗ୍ରୀ, 45 ଡିଗ୍ରୀ, ଏସବୁ ନେଇକି ଯେଉଁ ମୂଲ୍ୟ ନିରୂପଣ କରି ସେଟା ମଧ୍ୟ ଜାଣିଛ। ଆଜି ଆମେ ଆଉ କିଛି ନୂଆ କିଛି ଶିଖିବା। ତମେ ଭିଡ଼ିଓଟିକୁ ଭଲ ଭାବରେ ଦେଖିଲେ ତୁମେ ନିଶ୍ଚିତ ସବୁ କଥା ଅବଗତ ହୋଇପାରିବ। ଠିକ୍ ଅଛି। ସାଧାରଣତଃ ତ୍ରିକୋଣମିତି କହିଲା ମାନେ ସମକୋଣୀ ତ୍ରିଭୁଜର ତିନି କୋଣର ମାପକୁ ବୁଝାଇଥାଏ, ଏଇଟା ମଧ୍ୟ ତୁମେ ଜାଣିଛ। ତ ଆଜି ନୂଆ କିଛି ଶିଖିବା ଯେ ଆମେ ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କଲେ, ଯାହାର ଗୋଟେ କୋଣ ସମକୋଣ ଅଛି। ଆଉ ଗୋଟେ କୋଣ ଯେ ଏଠି ଥିଟା ନେଲେ ସବୁବେଳେ ଜାଣି ରଖିବ ଯେ ଥିଟାର ମୂଲ୍ୟ 0 ଡିଗ୍ରୀ ଠାରୁ ବେଶୀ ଏବଂ 90 ଡିଗ୍ରୀ ଠାରୁ ସାନ। କାରଣ ଏଇଟା ଟୋଟାଲ ମିଶିକି କେତେ ଡିଗ୍ରୀ? 180 ଡିଗ୍ରୀ। ତେଣୁ ଗୋଟେ ଯଦି 90 ଡିଗ୍ରୀ ଯାଇଛି, ଅତଏବ ଆଉ ଦୁଇଟି କୋଣ ମିଶିକି ହେଉଛି 90 ଡିଗ୍ରୀ। ତେଣୁ ଥିଟାର ମୂଲ୍ୟ ହେଉଛି 0 ଡିଗ୍ରୀ ଠାରୁ ବେଶୀ ଏବଂ 90 ଡିଗ୍ରୀ ଠାରୁ କମ୍। ଠିକ୍ ଅଛି। ତେଣୁ ଆମେ ସେଇ ଥିଟାର ମୂଲ୍ୟ, ତେଣୁ 0 ଡିଗ୍ରୀ ଆଉ 90 ଡିଗ୍ରୀ ନେଇକି ତାର ସଂଜ୍ଞା କ'ଣ କ'ଣ ଅଛି ସେସବୁ ଆମେ ଦେଖିବା। ତୁମେ ଏଇଟା ଖାତାରେ ଟିପି ରଖ ନା, ସାଇନ୍ ଥିଟା ସମାନ, ସାଇନ୍ର ମୂଲ୍ୟ କ'ଣ ନେବା ନା ସାଇନ୍ 0 ଡିଗ୍ରୀ। ଯେହେତୁ କହିଛି ଯେ ଥିଟାର ମୂଲ୍ୟ ହେଲା 0 ଡିଗ୍ରୀ ଠାରୁ ବେଶୀ ଏବଂ 90 ଡିଗ୍ରୀ ଠାରୁ କମ୍ ହେଲା, ତେଣୁ ସାଇନ୍ 0 ଡିଗ୍ରୀ ସମାନ ସଂଜ୍ଞା ରୂପରେ କ'ଣ ନିଆହେଇଛି ନା 0 ନିଆହେଇଛି ହେଲା, ଏବଂ କସ୍ 0 ଡିଗ୍ରୀ ସମାନ 1 ରୂପେ ଏଇଟା ସଂଜ୍ଞା ରୂପେ ନିଆଯାଇଛି। ଅତଏବ ତୁମେ ନିଶ୍ଚିତ କହିପାର, ଏଠି କିଛି ମନେ ରଖିବାର କୌଣସି ଦରକାର ନାହିଁ, ମୁଖସ୍ଥ କରିବା ପାଇଁ ପଡ଼ିବ ସେସବୁ କିଛି ଦରକାର ନାହିଁ। କେବଳ ଟିକେ ଧ୍ୟାନ ଦେଇ ଦେଖିଲେ ତୁମେ ନିଜେ ନିଜେ ସବୁ ସୂତ୍ର ପରୀକ୍ଷାରେ ବା ଯେତେବେଳେ ତୁମକୁ ପଚାରିଲେ ମଧ୍ୟ ତୁମେ କହିପାରିବ। ଦେଖ, ତାହେଲେ ମୁଁ ପ୍ରଥମେ କହିଲି ଏଟା ସଂଜ୍ଞା ହିସାବରେ, ଯେହେତୁ ସାଇନ୍ 0 ଡିଗ୍ରୀ ଏବଂ କସ୍ 0 ଡିଗ୍ରୀର ମୂଲ୍ୟ ସଂଜ୍ଞା ରୂପେ ନିଆଯାଇଛି, ତେଣୁ ୟାକୁ ତୁମେ ନେଇକି ଆଉ ଅନ୍ୟ ଡିଗ୍ରୀ ଗୁଡ଼ିକ କହିପାରିବ। ତାପରେ ଟେନ୍ 0 ଡିଗ୍ରୀ ସମାନ ଆମେ ଜାଣିଛୁ ଯେ sine 0 degree by cos ହେଲା 0 ଡିଗ୍ରୀ ସମାନ 0 ବାଇ 1 ସମାନ 0। ଠିକ୍ ଅଛି। ତାପରେ କଟ୍, ତାପରେ ତୁମେ ନିଜେ କରିପାରିବ। କଟ୍ 0 ଡିଗ୍ରୀ ସମାନ ସେଇଭଳି ଯେ cos 0 degree by sine 0 degree ସମାନ କସ୍ 0 ଡିଗ୍ରୀ ସମାନ ଥିଲା 1 ବାଇ 0। ତୁମେ ଜାଣିଛ ଯେ ହରରେ ଶୂନ ରହିଲେ ଅର୍ଥହୀନ, ତେଣୁ ହରକୁ ଶୂନ କେବେ ବି ନେଇ ହେବନି। ତେଣୁ ଏଇଟା ସଂଜ୍ଞାହୀନ ବା ଅର୍ଥହୀନ ଲେଖିପାରିବ, ଅର୍ଥହୀନ। ପରୀକ୍ଷାରେ ପଡ଼ିଲେ ଯେ କସ୍ 0 ଡିଗ୍ରୀର ମୂଲ୍ୟ କ'ଣ, ତୁମେ ଦେଖିବ ବହିରେ ଲେଖା ହେଇଥିବ ସଂଜ୍ଞାବିହୀନ, ଅର୍ଥାତ୍ ସଂଜ୍ଞା ତାର ନାହିଁ, ଅର୍ଥାତ୍ ଅର୍ଥହୀନ। ଠିକ୍ ଅଛି, କଟ୍ ଗଲା। ତାପରେ ସେକ୍ 0 ଡିଗ୍ରୀ ସମାନ ତୁମେ ଜାଣିଛ ଯେ 1 ବାଇ କସ୍ 0 ଡିଗ୍ରୀ ସମାନ 1 ବାଇ 1 ସମାନ 1। ସେହିପରି କୋସେକ୍ 0 ଡିଗ୍ରୀ ସମାନ 1 ବାଇ ସାଇନ୍ 0 ଡିଗ୍ରୀ ସମାନ 1 ବାଇ 0, ସେ ବି ସେଇ ଅର୍ଥହୀନ। ତାହେଲେ ଏଇଟା ଆମକୁ କୌଣସି କିଛି ମୁଖସ୍ଥ କରିବାର କିଛି ଜଣାପଡ଼ିଲାନି। କେବଳ ଗୋଟିଏ ଆମେ ସଂଜ୍ଞା ହିସାବରେ ଏଠି ଯେ ନିଆଯାଇଛି ଯେ 0 1, ସେଟା ମନେ ରଖିଲେ ତୁମେ ଅଟୋମେଟିକ୍ ହେଲା ବହିରେ ଯାହା ଉତ୍ତର ଦେଇଛି ତୁମେ ନିଜେ ମଧ୍ୟ ସେୟା କରିପାରିବ। ଠିକ୍ ଅଛି। ତାପରେ ଆମେ ଜାଣିଛୁ, ଦେଖ ପିଲାମାନେ, ଯେ ଯେହେତୁ ଏଇଟା ହେଉଛି ସମକୋଣୀ, ତେଣୁ ସମକୋଣୀ ଗୋଟେ କୋଣ ସମକୋଣ ଅଛି, ତାହେଲେ ଆମେ ଥିଟାର ମୂଲ୍ୟ ଆମେ କ'ଣ ପାଉଛେ ନା ଥିଟାର ମୂଲ୍ୟ ସବୁବେଳେ ଆମେ ଦେଖୁଛେ ଯେ ଥିଟା ହେଲା 0 less than theta less than 180 degree, 180 degree। ଅର୍ଥାତ୍ ଯଦି ଆମେ ଜାଣୁଛେ କ'ଣ ନା ଥିଟାର ମୂଲ୍ୟ 180 ଡିଗ୍ରୀ ଠାରୁ ସାନ ଏବଂ 0 ଡିଗ୍ରୀ ଠାରୁ ବେଶୀ। ଠିକ୍ ଅଛି। ତୁମେ ମଧ୍ୟ ଏଇଟା ଖାତାରେ ଟିପି ରଖିବ। ତାପରେ ଦେଖ ଯେ ସାଇନ୍ ସେଇଭଳିଆ 90 ଡିଗ୍ରୀର ମାନ ମଧ୍ୟ ସେଇଭଳିଆ ତୁମେ ଏଇଟା ଖାତାରେ ତୁମେ ଟିପି ରଖ। ସେହିପରି ସାଇନ୍ 90 ଡିଗ୍ରୀ ଇକ୍ୱାଲ୍ ଟୁ 1 ଆଉ କସ୍ 90 ଡିଗ୍ରୀ ଇକ୍ୱାଲ ଟୁ 0 ସଂଜ୍ଞା ହିସାବରେ ନିଆଯାଇଛି ଏଇ ଦୁଇଟା ହେଲା। ତାର ତମେ ଉଲ୍ଟା ପାଉଛ, ତାହେଲେ ନିଶ୍ଚିତ ତୁମେ ପାଇବ ଯେ ଟେନ୍ 90 ଡିଗ୍ରୀ ଇକ୍ୱାଲ ଟୁ। କାହିଁକି ତୁମେ ଏ ଦୁଇଟା ସଂଜ୍ଞା ନେଇଛି ନା ଏଟାର ମୂଲ୍ୟ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିହେବ। ଏଟାର 0 ଡିଗ୍ରୀ ଆଉ 90 ଡିଗ୍ରୀ, ଯଦି ଏଠି ଆମେ 90 ଡିଗ୍ରୀ ଯଦି ଉଠେଇଦେବା ଥିଟାର ମୂଲ୍ୟ, ତାହେଲେ ଏଠି ତ୍ରିଭୁଜ ପାଇବ ନାହିଁ। ଏବଂ 0 ଡିଗ୍ରୀ ଠାରୁ ଏଠି ଦେଇଛି ଯେ ଥିଟାର ମୂଲ୍ୟ 0 ଡିଗ୍ରୀ ଠାରୁ ନିହାତି ବେଶୀ ହେଇଥିବ। ହେଲା, ସେ ମଝିରେ ଅଛି, ତାହେଲେ ହେଉଛି ଥିଟାର ମୂଲ୍ୟ 0 ଡିଗ୍ରୀ ଠାରୁ ବେଶୀ, 180 ଠାରୁ କମ୍। ତାହେଲେ ସେଥିପାଇଁ ତାକୁ ସଂଜ୍ଞା ରୂପରେ ନିଆଯାଇଛି ଏବଂ ତାହା ଉଚ୍ଚତର ଶ୍ରେଣୀରେ ତୁମେ ପଢ଼ିବ। ଠିକ୍ ଅଛି। ତ ଟେନ୍ 90 ଡିଗ୍ରୀ ସମାନ ସାଇନ୍ 90 degree by cos 90 degree equal to କେତେ ହେଉଛି? 1/0, ଯାହା କ'ଣ ଅର୍ଥହୀନ, 1/0। ତାହେଲେ ଟେନ୍ 90 ଡିଗ୍ରୀ ସମାନ କେତେ ବାହାରିଲା? ଅର୍ଥହୀନ। ତାହେଲେ ସେତେବେଳେ କ'ଣ ଥିଲା ନା ଆମର ପଢ଼ିଲେ ଯେତେବେଳେ ଯେ ଟେନ୍ 0 ଡିଗ୍ରୀ ସମାନ ସେତେ ବାହାରିଲା ଶୂନ, କିନ୍ତୁ ଏଠି ବାହାରିଲା କ'ଣ? 90 ଡିଗ୍ରୀ ସମାନ ଅର୍ଥହୀନ। ତାହେଲେ ତୁମେ ନିଜେ ସବୁ କରିପାରିବ। ତାପରେ କଟ୍ 90 ଡିଗ୍ରୀ, ସେତେବେଳେ କସ୍ 0 ଡିଗ୍ରୀ ଥିଲା ଅର୍ଥହୀନ, ଏଠି 90 ଡିଗ୍ରୀ। ତାହେଲେ ଆଉ କିଛି ତୁମ ଲେଖିବା ଦରକାର ନାହିଁ, ତୁମେ ଜାଣିପାରିବ। ଦେଖ, କଟ୍ 90 ଡିଗ୍ରୀ ସମାନ କ'ଣ ବାହାରିବ? ଯେ ୱାନ୍ ବାହାରିବ, କାରଣ ଏଠି କଟ୍ 90 ଡିଗ୍ରୀ ସମାନ କସ୍ 90 ଡିଗ୍ରୀ ବାଇ ସାଇନ୍ 90 ଡିଗ୍ରୀ ସମାନ 0/1 ହେଲା। 0/1, ଯେହେତୁ ହରରୁ ୱାନ୍ ଅଛି, ତେଣୁ ତ ଜିରୋ ହେବ। ତାହା କରିହେବ, କାରଣ ୱାନ୍ ୱାନ୍ ଜିରୋ ଇଣ୍ଟୁ ଜିରୋ ହେଉଛି। ସେହିପରି ସେକ୍ 90 ଡିଗ୍ରୀ ସମାନ ୱାନ୍ ବାଇ କସ୍ 90 ଡିଗ୍ରୀ, ଠିକ୍ ଅଛି, ସମାନ 1/0, ଅର୍ଥହୀନ। ସେହିପରି cosec 90 degree equal to one by sine 90 degree ସମାନ 1/1 ସମାନ ୱାନ୍। ତାହେଲେ ଏଇଭଳି ତୁମେ ନିଜେ ନିଜେ ପାଉଛ। ଠିକ୍ ଅଛି, ପାଇଲ। ତାପରେ ଆମେ ପଢ଼ିବା ଯେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ହେଡିଂଟା କ'ଣ ଲେଖିବା ନା ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଅନୁପୂରକ କୋଣ ଲେଖିବା, ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ଆମେ ଏଠି ଟିକେ ପିଲାମାନେ, ଆମେ ଏଠି ଟିକେ ଲକ୍ଷ୍ୟ କରିବା ଯେ ଅନୁପୂରକ କୋଣ କହିଲେ କ'ଣ ବୁଝ। ପୂର୍ବ କ୍ଲାସରେ ପଢ଼ା ହେଇଛି ସପ୍ତମ ଶ୍ରେଣୀ ପାଖରୁ ପ୍ରାୟ ଯେ ଅନୁପୂରକ କୋଣ କହିଲା ମାନେ ଯେ ଦୁଇଟି କୋଣ ପରସ୍ପର ଅନୁପୂରକ। ଅନୁପୂରକ ଅର୍ଥାତ୍ 90 ଡିଗ୍ରୀ, ଅର୍ଥାତ୍ ଦୁଇଟି କୋଣର ପରିମାଣ 90 ଡିଗ୍ରୀ। ପିଲାମାନେ ଖାଲି ଟିକେ ଧ୍ୟାନ ଦେବ ମୁଁ କ'ଣ ଲେଖୁଛି। ଯେହେତୁ ଆମେ ତ୍ରିକୋଣମିତିକ ଅନୁପାତ ଗୁଡ଼ିକ ଆମେ ଜାଣିଛେ, ତାକୁ ତୁମେ ଅର୍ଡ଼ରରେ ଲେଖିବ, ମାନେ କ୍ରମ ଅନୁଯାୟୀ କା ପରେ କିଏ। ଖାଲି କା ପରେ କିଏ ଯଦି ତୁମେ ହେଲା ମାନେ ଜାଣିପାରିବ, ତେବେ ତୁମେ ନିଜେ ନିଜେ ସୂତ୍ର ହେଲା ଲେଖିପାରିବ। ଦେଖ, ପ୍ରଥମେ ଅଛି ସେଇ ସୂତ୍ର ଯେ ପ୍ରଥମେ ଅଛି ସାଇନ୍ ଥିଟା, ତାପରେ ଅଛି କୋସ୍, ତାପରେ ହେଉଛି ଟେନ୍, ତାପରେ ହେଉଛି କଟ୍, ତାପରେ ସେକ୍ ଏବଂ କୋସେକ୍। ତୁମେ ଏଠି ଥିଟା ପ୍ରୟୋଗ କରିପାର ବା ବିଟା, ଗାମା ଯେକୌଣସି ନେଇପାର। ଠିକ୍ ଅଛି। ତାହେଲେ ଏଇ ଯେଉଁ କ୍ରମ, ଏଇ କ୍ରମରୁ ପ୍ରତି ଦୁଇ ଦୁଇଟାକୁ ମୁଁ ଗୋଟେ ଲେଖା ବନ୍ଧନୀ ଭିତରେ ରଖିଲି। କାହିଁକି ରଖିଲି? ତୁମେ ସୂତ୍ରଟିକୁ ସହଜରେ ମନେ ରଖିବାର ଉପାୟ। ଠିକ୍ ଅଛି। ଯେତେବେଳେ ଆମେ ମାନେ ନବମ ଶ୍ରେଣୀ ଯେତେବେଳେ ପଢୁଥିଲ, ସେତେବେଳେ କ'ଣ କରୁଥିଲ ଯେ ସାଇନ୍ ଥିଟା ସମାନ ୱାନ୍ ବାଇ କୋସେକ୍ ଥିଟା। ସେତେବେଳେ ୟା ସାଥିରେ ୟାର ସମ୍ପର୍କ ଥିଲା, ଯାହା ଗୋଟେ ତୁମେ ମନେ ରଖୁଥିଲ, ବା କୋସ୍ ଥିଟା ସମାନ ୱାନ୍ ବାଇ ସେକ୍ ଥିଟା, ଏମିତି ଗୋଟେ ତୁମେ କରୁଥିଲ। ବର୍ତ୍ତମାନ ଏଇଟା ନୂତନ କିଛି ଶିଖିବା। କ'ଣ ଶିଖିବା ଦେଖ, ଯେ ଯେହେତୁ ଆମେ ପ୍ରଥମରୁ କହୁଛୁ ଯେ ଦୁଇଟି କୋଣ ପରସ୍ପର ଅନୁପୂରକ, ତାହେଲେ ଏଠି କେଉଁ କେଉଁ କୋଣ ଦୁଇଟି ଅନୁପୂରକ? ନାଇଁ, ଯେ ଯେଉଁ ଯୋଡ଼ି ଯୋଡ଼ି ମୁଁ କରିଛି, ସେଇଟାକୁ ତୁମେ ଭାବିବ ଯେ ଏଇ ଦୁଇ ଜଣ ମିଶିକି ହେଉଛି ଅନୁପୂରକ। ତାହେଲେ ପିଲାମାନେ କୁହ ନିଜେ ଯେ ଗୋଟେ କୋଣ ଯଦି ସାଇନ୍ ଥିଟାରୁ ଯଦି ସାଇନ୍ ଯଦି ଥିଟା ହେଲା, ଦୁଇଟା ମିଶିକି ହେଉଛି ଦୁଇଟି କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ଅନୁପୂରକ। ଅନୁପୂରକ। ତାହେଲେ ଗୋଟେ ଯଦି ସାଇନ୍ ଥିଟା ହୁଏ, ତେବେ ଅନ୍ୟଟି କେତେ ହେବ? ଅନ୍ୟଟି ମାନେ କିଏ ହେବ ଏଠି? କୋସ୍। ତାହେଲେ କୋସ୍ ସମାନ କିଏ ହେବ? 90 ଡିଗ୍ରୀ ମାଇନସ୍ ଥିଟା, କାରଣ ଦୁଇଟା ମିଶିକି ଥିଲେ 90 ଡିଗ୍ରୀ। ତାହେଲେ ଗୋଟେ ଥିଟା ଚାଲିଗଲା। ସାଇନ୍ ଯଦି ଥିଟା ହେଲା, ତେବେ ଅନ୍ୟଟି କୋସ୍ ସମାନ କିଏ ହେବ? 90 degree minus theta. ଯଦି କୋସ୍ ଯଦି ଥିଟା ଧରି, ତେବେ ସାଇନ୍ କ'ଣ ହେବ? ପିଲାମାନେ କୁହ, ସାଇନ୍ କ'ଣ ହେବ? ନା 90 degree minus theta. Sir, 90 degree minus theta, କାରଣ ଦୁଇଟା ମିଶିକି ଥିଲା 90 ଡିଗ୍ରୀ। ତାହେଲେ ସାଇନ୍ ହେବ କ'ଣ ନା 90 ଡିଗ୍ରୀ ମାଇନସ୍ ଥିଟା। ଅତଏବ ଆମେ ଏଇଠୁ ଆମେ ସୂତ୍ର ପାଇଗଲୁ, ଆଉ ସବୁ ଆପେ ଆପେ ଲେଖି ଚାଲିବା। କ'ଣ ତୁମକୁ ଯଦି ପଚରା ହେବ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ, ତାହେଲେ sir cos theta, cos 90 degree minus theta ସମାନ ସାଇନ୍ ଥିଟା, ଏଇଭଳିଆ। ତାହେଲେ ଯିଏ ଯାହାର ଉଲ୍ଟା, ତାହେଲେ ପ୍ରତିଟା ସେଇଭଳିଆ ଯୋଡ଼ା ଯୋଡ଼ା କରି ତୁମେ ମଧ୍ୟ ଲେଖିପାରିବ। ମୁଁ ଲେଖିଦେଉଛି, ତୁମେ ଏଇଟା ଲେଖି ରଖ, ଅଭ୍ୟାସ କଲେ ବହୁତ ଭଲ। ଅତି ସହଜରେ ତାହେଲେ ମନେ ରହିଲା। ଦେଖ, ତାହେଲେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ସାଇନ୍ ଯେତେବେଳେ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଏଇଟାରେ ଥାଏ କସ୍ ଥିଟା। କସ୍ ଯଦି ଥିଟା ଧରି, ତାହେଲେ ସିଏ 90 ଡିଗ୍ରୀ ମାଇନସ୍ ଥିଟା ନା, ତାକୁ ଆମେ ସୂତ୍ର ଆକାରରେ ଏଇଭଳିଆ ବହିରେ ଲେଖା ହେଇଛି, ତୁମେ ଦେଖିବ। କିନ୍ତୁ ଏଟା କିଛି ମନେ ରଖିବାକୁ କିଛି ପଡ଼ୁନାହିଁ, କେବଳ ଆମେ ଯୋଡ଼ା ଯୋଡ଼ା ଧରିକି 90 ଡିଗ୍ରୀ ଧରିଛେ, ତ ଯୋଡ଼ା ଯୋଡ଼ା ଧରିଲେ ହେଲା। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା। ଅତଏବ କସ୍ 90 ଡିଗ୍ରୀ ମାଇନସ୍ ଥିଟା ତୁମେ ଅକ୍ଳେଶରେ କହିପାରିବ ସାଇନ୍ ଥିଟା, କାରଣ ଦୁଇ ଜଣ ମିଶିକି 90 ଡିଗ୍ରୀ ହେଉଥିଲେ। ତାପରେ ଟେନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କଟ୍ ଥିଟା। ଅତଏବ କଟ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ ଟେନ୍ ଥିଟା। ସେହିପରି ସେକ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କୋସେକ୍ ଥିଟା ଏବଂ କୋସେକ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ ସେକ୍ ଥିଟା। ତାହେଲେ କିଛି ସୂତ୍ର ଲେଖିବା ପାଇଁ ପଡ଼ୁନି, ଆମେ ଖାଲି ଟିକେ ମନେ ରଖିଲେ ଯେ ଦୁଇ ଜଣ ମିଶିକି 90 ଡିଗ୍ରୀ, ଗୋଟେ ଥିଟା ହେଲେ ଗୋଟେ 90 ଡିଗ୍ରୀ ମାଇନସ୍ ଥିଟା, ତାହେଲେ ଏଟା ମଧ୍ୟ ଲେଖି ରଖ। ଠିକ୍ ଅଛି, ପୁଣି ଆଗକୁ ଯିବା, ଆଉ କ'ଣ କ'ଣ ଶିଖିବା ଏଇ ଅଧ୍ୟାୟରେ, କ'ଣ କ'ଣ ଅଛି। ଯେହେତୁ ଆମେ ପଢ଼ିଲେ ଯେ ଥିଟାର ମୂଲ୍ୟ ଏକ ସୂକ୍ଷ୍ମ କୋଣ, କାରଣ 0 ଡିଗ୍ରୀରୁ ସେ ବେଶୀ ଏବଂ 90 ଡିଗ୍ରୀରୁ କମ୍। ଏଠି ଲେଖା ହେଇଛି କେତେ? 180 ଡିଗ୍ରୀରୁ କମ୍। ତେଣୁ ଯେହେତୁ ଏଟା ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଆମେ ଏ କ୍ଷେତ୍ରରେ ମଧ୍ୟ ଦେଖିବା ଯେ ଆମେ ବର୍ତ୍ତମାନ କ'ଣ କ'ଣ ଶିଖିଲେ ନା ସାଇନ୍ 0 ଡିଗ୍ରୀର ମୂଲ୍ୟ, ସାଇନ୍ 90 ଡିଗ୍ରୀର ମୂଲ୍ୟ ଏବଂ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟାର ମୂଲ୍ୟ, ସବୁ ସୂତ୍ର ଶିଖିଲେ। ତାହେଲେ ବର୍ତ୍ତମାନ ଆମେ ଶିଖିବା ହେଲା 180 ଡିଗ୍ରୀର ବିଭିନ୍ନ ତ୍ରିକୋଣମିତିକ ଅନୁପାତର 180 ଡିଗ୍ରୀର ମୂଲ୍ୟ କେତେ। ଠିକ୍ ଅଛି, ତାହେଲେ ଆମେ ଯେହେତୁ ଜାଣିଛୁ ଯେ ଏଟା ଏକ ABC ଏକ ସମକୋଣୀ ତ୍ରିଭୁଜ ବା ସମକୋଣୀ ତ୍ରିଭୁଜର ତ୍ରିକୋଣମିତିକ ଅନୁପାତ ନିଆଯାଉଛି, ତେଣୁ 180 ଡିଗ୍ରୀ ଗୋଟିଏ କ'ଣ ସମ୍ଭବ ନୁହେଁ, ତେଣୁ ତାକୁ ମଧ୍ୟ ସଂଜ୍ଞା ରୂପରେ ନିଆଯାଇଛି। ଅତଏବ ସାଇନ୍ 180 ଡିଗ୍ରୀ ଇକ୍ୱାଲ ଟୁ 0 ରୂପେ ସଂଜ୍ଞା ନିଆଯାଇଛି। ସେହିପରି କସ୍ 180 ଡିଗ୍ରୀ ସମାନ -1 ନିଆଯାଇଛି। ଯେହେତୁ -1 କାହିଁକି ନିଆଯାଇଛି, ସେଟା ଉଚ୍ଚତର ଗଣିତରେ ପଡ଼ିବ, କେବଳ ସଂଜ୍ଞା ରୂପରେ ତୁମେ ଏଟା ଜାଣିଥାଅ। ତାହେଲେ ଆମେ ଏଇ ଦୁଇଟାରୁ ଆଉ ଅନ୍ୟ ସମସ୍ତ ତ୍ରିକୋଣମିତିକ ଅନୁପାତ ନିର୍ଣ୍ଣୟ କରିପାରିବା। ତାହେଲେ ଟେନ୍ 180 ଡିଗ୍ରୀ ସମାନ ସାଇନ୍ 180 ଡିଗ୍ରୀ ବାଇ କସ୍ 180 ଡିଗ୍ରୀ ସମାନ 0 ବାଇ -1 ସମାନ 0। ତାହେଲେ ଟେନ୍ 180 ଡିଗ୍ରୀ ସମାନ 0 ନିଜେ ବାହାର କରିପାରିଲ। ସେଇଭଳିଆ କଟ୍ 180 ଡିଗ୍ରୀ ସମାନ ତାହେଲେ କ'ଣ ଲେଖିବା ନା cos 180 degree by sine 180 degree ସମାନ -1 ବାଇ 0, ଯାହାକି ଅର୍ଥହୀନ। ତାହେଲେ ଏଠି ଆମେ ପାଇଲେ ଯେ କସ୍ 180 ଡିଗ୍ରୀ ସମାନ ଅର୍ଥହୀନ, ଅର୍ଥାତ୍ ସଂଜ୍ଞା ବିହୀନ, ଏଟା କିଛି ନାହିଁ, ହେଇପାରୁନାହିଁ। ଠିକ୍ ଅଛି, ସେଇଭଳି ସେକ୍ 180 ଡିଗ୍ରୀ ସମାନ 1 ବାଇ କସ୍ 180 ଡିଗ୍ରୀ, ଯେହେତୁ ଏଠି 1 ବାଇ -1 ସମାନ, ତାହେଲେ କେତେ ହେଉଛି ନା ସେଇ -1। ଠିକ୍ ଅଛି, -1 1 ଗୁଣିଲ, -1 -1 ଗୁଣିଲ 1 ହେଲା। ଠିକ୍ ଅଛି, ତାପରେ କୋସେକ୍ 180 ଡିଗ୍ରୀ ସମାନ 1 ବାଇ ସାଇନ୍ 180 ଡିଗ୍ରୀ ସମାନ 1 ବାଇ 0, ତାହେଲେ ଏଟା ମଧ୍ୟ ଅର୍ଥହୀନ। ତାହେଲେ ଆମେ ଅଭ୍ୟାସରେ ସବୁ ମନେ ରଖିପାରୁଛେ, ସୂତ୍ରରୁ କୌଣସି ଘୋଷିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ବର୍ତ୍ତମାନ ଏଟା ଲେଖି ରଖ। ବର୍ତ୍ତମାନ ପଢ଼ିବା ସୂକ୍ଷ୍ମ କୋଣ ଏବଂ ତାର ପରିପୂରକ କୋଣ, ଅର୍ଥାତ୍ ଥିଟା ଏବଂ ଥିଟାର ପରିପୂରକ କୋଣ ବିଷୟରେ ହେଲା।
ସୂକ୍ଷ୍ମ କୋଣ ଓ ଏହାର ପରିପୂରକ କୋଣ। ପିଲାମାନେ, ତୁମେ ଜାଣିଛ ଯେ ଗୋଟେ ଯଦି ଥିଟା ହୁଏ, ତେବେ ଅନ୍ୟଟି କେତେ ହେବ ନା 180 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଗୋଟିଏ ଥିଟା ଯଦି ଦେଲେ, ତାହେଲେ ଆଉ ଗୋଟିଏ କେତେ ହେବ ନା 180 ଡିଗ୍ରୀ ମାଇନସ୍, ଯେହେତୁ ପରସ୍ପର ପରିପୂରକ। ଏଠି କ'ଣ ନା ଗୋଟିଏ କୋଣ, ଏଇଟା କେବଳ ମନେ ରଖିବ ଯେ ଏଠି ଯେକୌଣସି ଆନୁପାତିକ ନେବ, ସେଟା ନିଜ ନିଜର ପରିପୂରକ। ଏଇଟା କେବଳ ମନେ ରଖିବ, ନିଜେ ନିଜର ପରିପୂରକ। ସାଇନ୍ ସାଇନ୍ର ପରିପୂରକ, କସ୍ କସ୍ର ପରିପୂରକ। ଏଇ ଏତିକି କେବଳ ମନେ ରଖିବ, ଆଉ କିଛି ଘୋଷିବା ଦରକାର ନାହିଁ। ବୁଝିପାରିଲ? ନିଜେ ନିଜର ପରିପୂରକ। ତାହେଲେ ଆମେ କ'ଣ ଲେଖିବା ନା ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ନିଜେ କିଏ ନା ସାଇନ୍ ଥିଟା। ନିଜେ ନିଜର ପରିପୂରକ। ଗୋଟେ ଯଦି ସାଇନ୍ ଥିଟା ହୁଏ, ଆଉ ଗୋଟେ ହେବ 180 ଡିଗ୍ରୀ ମାଇନସ୍ ଥିଟା। ନିଜେ ନିଜର ପରିପୂରକ। ଏଇଟା ଯଦି ତୁମେ ନିଜେ ଖାଲି ଟିକେ ବ୍ରାକେଟ୍ ଭିତରେ ଲେଖିନେବ, ନିଜେ ନିଜର ପରିପୂରକ, କେବଳ ମନେ ରଖିବା ପାଇଁ ଟିକେ ଗୋଟିଏ ଧାଡ଼ି ଯେ 180 ଡିଗ୍ରୀ କଥା ମନେ ପଡ଼ିଲେ ମାନେ ମନେ ପକେଇବ ଯେ ଏଟା ନିଜେ ନିଜର ପରିପୂରକ। ସେଠି ଯେମିତି 90 ଡିଗ୍ରୀ ମାଇନସ୍ ଥିଟାରେ କ'ଣ ଥିଲା ଯେ ଗୋଟିଏ ଆଉ ଗୋଟିଏର, ଅର୍ଥାତ୍ ପାଖାପାଖି ଦୁଇଟି ମଧ୍ୟରେ ସମ୍ପର୍କ ଗଢ଼ୁଥିଲା। ଏଠି କିଛି ନାହିଁ, ନିଜେ ନିଜର। ତାହେଲେ ଦେଖ ଯେ ସାଇନ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ସାଇନ୍ ଥିଟା। ତାହେଲେ ସେହିପରି କସ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ, ଯେହେତୁ ସେଠି ଆମେ ଧରିଥିଲେ ଯେ କସ୍ରେ -1 ଥିଲା ସଂଜ୍ଞା, ତେଣୁ ସେଠି ହେବ ମାଇନସ୍ ମାଇନସ୍ କସ୍ ଥିଟା। ନିଜେ ନିଜର ପରିପୂରକ, କେବଳ ସେଠି ମାଇନସ୍ ଦେଲେ। ତାପରେ ସେଇଭଳିଆ ଟେନ୍ 180 ଡିଗ୍ରୀ ମାଇନସ୍ ଥିଟା, ଯେହେତୁ ସାଇନ୍ ବାଇ କସ୍, ତେଣୁ ୱାନ୍ ବାଇ ଏଠି -1 ରହୁଛି, ଭାଗ ଦିଆହବ, ତେଣୁ ଇଏ ମଧ୍ୟ ସେଇ କ'ଣ ସେଇ ମାଇନସ୍ ବାହାରିବ, ମାଇନସ୍ ଟେନ୍ ଥିଟା। ବୁଝି ହେଉଛି କାହିଁକି ମାଇନସ୍ ହେଲା ଜାଣିବ? ଯେହେତୁ କସ୍ରେ ମାଇନସ୍ ଅଛି, ତେଣୁ ସାଇନ୍ର କସ୍ ଭାଗିବ, ମାଇନସ୍ ଭାଗିବ, ପ୍ଲସ୍ରେ ମାଇନସ୍ ଭାଗିବ, ମାଇନସ୍ ବାହାରିବ ତ, ତେଣୁ ମାଇନସ୍ ଟେନ୍ ଥିଟା। କ୍ଲିୟର ପୁରା? ତାପରେ କଟ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ମାଇନସ୍ କଟ୍ ଥିଟା, ତାହେଲେ ଉଲ୍ଟା ହେଉଛି। ଠିକ୍ ଅଛି। ତାପରେ ସେକ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ମାଇନସ୍ ସେକ୍ ଥିଟା, ଯେହେତୁ ସେଟା ୱାନ୍ ବାଇ କସ୍ ଅଛି, ତେଣୁ ମାଇନସ୍ ତଳେ ରହୁଛି। ତାପରେ କୋସେକ୍ 180 ଡିଗ୍ରୀ ମାଇନସ୍ ଥିଟା ସମାନ ଇଏ ସେଇଆ ରହିଲା କୋସେକ୍ ଥିଟା, କାରଣ ଏଇଟା ମାଇନସ୍ ହେବ ନାହିଁ, କାରଣ ଏଠି ସାଇନ୍ ଥିଟା ଭାଗି ଦିଆଯାଉଛି। କୋସେକ୍ ଥିଟା ଯେ ୱାନ୍ ବାଇ ସାଇନ୍ ଥିଟା, ତେଣୁ ସେଠି ମାଇନସ୍ ଚିହ୍ନ ନାହିଁ। ତାହେଲେ ଏଠି ଆମେ ପିଲାମାନେ ଆମେ ଦେଖୁଛେ କ'ଣ ଯେ ଆମକୁ କୌଣସି ସୂତ୍ର ଘୋଷିବା ପାଇଁ ପଡ଼ୁନାହିଁ। ଆମେ କେବଳ ଗୋଟିଏ ଧାଡ଼ି ଯଦି ମନେ ରଖିବା, ତାହେଲେ ଆମେ ସମସ୍ତ ହେଲା ଉତ୍ତର ପାଇପାରିବା। ଠିକ୍ ଅଛି। ଏଟା ମଧ୍ୟ ଲେଖି ରଖ। ବର୍ତ୍ତମାନ ପଢ଼ିବା ସୂକ୍ଷ୍ମ କୋଣ ଥିଟା ଓ ସ୍ଥୂଳ କୋଣ 90 ଡିଗ୍ରୀ ପ୍ଲସ୍ ଥିଟାର ତ୍ରିକୋଣମିତିକ ଅନୁପାତ ମଧ୍ୟରେ ସମ୍ପର୍କ। ଆମେ ଜାଣିଛୁ ଯେ ଆମେ ଜାଣିବା ଯେ ସୂକ୍ଷ୍ମ କୋଣ ବା ସ୍ଥୂଳ କୋଣ କାହାକୁ କୁହାଯାଏ ନା ସ୍ଥୂଳ କୋଣ କାହାକୁ କୁହାଯାଏ? 90 ଡିଗ୍ରୀରୁ ବେଶୀ ହେଲା ପରେ ହେଲା, 90 ଡିଗ୍ରୀ ପ୍ଲସ୍ 1 ଡିଗ୍ରୀ ହେଇପାରେ କି ଆଉ ବେଶୀ ଡିଗ୍ରୀ ହେଇପାରେ, ସେଟା ହେଲା ମାନେ ସ୍ଥୂଳ କୋଣ। ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା, ତାହେଲେ ଯଦି ଗୋଟେକୁ ଥିଟା ନେଇଛ, ତାହେଲେ 90 ଡିଗ୍ରୀ ପ୍ଲସ୍ ଥିଟା ସେ ମଧ୍ୟରେ ସମ୍ପର୍କ। ତାହେଲେ ଆମେ କ'ଣ ଜାଣିବା ନା ଏଟା ସିମ୍ପଲ୍, ପୁରା ବହୁତ ସହଜ, ଖାଲି ଟିକେ ଦେଖ ଯେ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ କସ୍ ଥିଟା। ତାହେଲେ ଏଠୁ ଆମେ କ'ଣ ପାଇଲେ ନା ସେତେବେଳେ ଆମେ ଦେଖିଥିଲୁ ଯେ ସାଇନ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କସ୍ ଥିଟା ଥିଲା। ଇଏ ନା ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ ବି ସେଇ କସ୍ ଥିଟା। ତାହେଲେ ଏକା ସୂତ୍ର ହେଲା, ମନେ ରଖିବ ଏଟା। ତାପରେ କସ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ ମାଇନସ୍ କେ ସାଇନ୍ ଥିଟା। ସେଇ ସେତେବେଳେ ହେଉଥିଲା କସ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ କେ ହେଉଥିଲା, କସ୍ 90 ଡିଗ୍ରୀ ମାଇନସ୍ ଥିଟା ସମାନ ସାଇନ୍ ଥିଟା ହେଲା। ଏଠି କେବଳ ମାଇନସ୍, ଯେହେତୁ ଏଠି କସ୍ର ମାଇନସ୍ ଚିହ୍ନ ଅଛି, ପଡ଼ିଥିଲେ ଆଗରୁ ଧରା ହେଇଥିଲା। ସେହିପରି ଟେନ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ ମାଇନସ୍ କଟ୍ ଥିଟା, କଟ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ ମାଇନସ୍ ଟେନ୍ ଥିଟା। ତାହେଲେ ଆମେ ଏଠି କ'ଣ ନିରୀକ୍ଷଣ କରୁଛେ ଯେ 90 ଡିଗ୍ରୀ ମାଇନସ୍ ଥିଟା ଯାହା, ଏ 90 ଡିଗ୍ରୀ ପ୍ଲସ୍ ଥିଟାର କେବଳ ଏଠି ସାଇନ୍ର ମୂଲ୍ୟ ଯେହେତୁ ସେ ସବୁବେଳେ ପଜିଟିଭ, ତେଣୁ ସିଏ ସେଠି ପଜିଟିଭରେ ରହିଲା ଉତ୍ତର, ବାକି ଆଉ ସବୁ ନେଗେଟିଭରେ ଉତ୍ତର ରହିଲା। ଦେଖ, ସେହିପରି ସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ କ'ଣ ପଢ଼ିଥିଲେ ସେଥିରେ? 90 ଡିଗ୍ରୀ ମାଇନସ୍ ଥିଟା ସମାନ ପଢ଼ିଥିଲେ କୋସେକ୍ ଥିଟା। ତ ଏଠି ମାଇନସ୍ ଅଛି। ଆଉ କୋସେକ୍ 90 ଡିଗ୍ରୀ ପ୍ଲସ୍ ଥିଟା ସମାନ ସେଇ କୋସେକ୍। ତାହେଲେ ଏଠି କେବଳ ଏଇ ଚାରିଟା କ'ଣ ନା cos, tan, cot, sec କେବଳ ମାଇନସ୍ ଆସିଲା, ଆଉ ସବୁ ପୂର୍ବ ପରି ରହିଲା। ଠିକ୍ ଅଛି, ଏଠି ସେକ୍ ହେବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ବିଭିନ୍ନ ସୂତ୍ର ସବୁ ଉପସ୍ଥାପନ କଲୁ, ଯଥା sine 90 degree minus theta, sine 180 degree minus theta, sine 90 degree plus theta ସବୁ କଲୁ। ତ ବିନା ଘୋଷାରେ ଆମେ ଶିଖିପାରିଲୁ। ଖାଲି ଟିକେ ଗୋଟେ ବା ଦୁଇ ଧାଡ଼ି ତୁମେ ପ୍ରଥମ ପଏଣ୍ଟ ଗୁଡ଼ା ମନେ ରଖିଲେ ତୁମେ ଆରାମସେ ହେଲା, ପରୀକ୍ଷା ହେଲେ ହଉ କି ତୁମକୁ ଯିଏ ପଚାରିଥାଉ, ଆରାମସେ ତୁମେ କହିପାରିବ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା।